ଅନ୍ଧ ମୁନିଙ୍କ ବୁକୁ ମନ୍ଥନ ଅଭିଶାପ ପ୍ରତିଫଳିତ ହେବାକୁ ଯାଉଛି। ମୁଁ କାହିଁକି ପିଶାଚୀ ସମ୍ମୁଖେ ସତ୍ୟବୋଧ ହେଲି? ରାମଚନ୍ଦ୍ର, ମୁଁ ତୋତେ ଛାଡ଼ି ବଞ୍ଚି ପାରିବି ନାହିଁ ରେ ବାବା। ମୁଁ ତୋତେ ଛାଡ଼ି ବଞ୍ଚି ପାରିବି ନାହିଁ। ରାକ୍ଷସୀ, କଣ କଲୁ ତୁ? ମୋର ସୁଖ ଶାନ୍ତି ଆନନ୍ଦ ଉତ୍ସବ ସବୁ ମୁହୂର୍ତ୍ତକ ମଧ୍ୟେ ଛାରଖାର କରିଦେଲୁ। ନଦୀ ବିଧ୍ୱନ କଲୁ କାହିଁକି ମୋ ବକ୍ଷେ ତୀକ୍ଷ୍ଣ ତରବାରୀ? ଉତ୍ପାଟନ କରି ମୋର ନୟନର ଫିଙ୍ଗି ଦେଲୁ ମୃତ୍ୟୁ କଣ୍ଟାରେ। ମୋର ରାମ ତୋର କି ଦୋଷ କରିଥିଲା? ପାପୀ ଅଛି, ତୁ କଣ କଲୁ ପାପୀ ଅଛି? ସ୍ୱାମୀ ଦୁର୍ବଳତାର ସୁଯୋଗ ନେଇ ତୁ ମତେ ହତ୍ୟା କରିଦେଲୁ। ରାମ, ମୁଁ ତୋତେ ଛାଡ଼ି ବଞ୍ଚି ପାରିବି ନାହିଁ ରେ ବାବା। ମୁଁ ତୋତେ ଛାଡ଼ି ବଞ୍ଚି ପାରିବି ନାହିଁ। ରାମ, ରାମ।
କଣ୍ଠ ତମ ସ୍ୱଚ୍ଛ ହେବ, ନିଅ ଏଇ ସୁମିଷ୍ଟ ସୁବାସିତ ପାନୀୟ।
ହତଭାଗିନୀ କୌଶଲ୍ୟା, ଏ ଦୋଷର ନାହିଁ ସୀମା, ଏ ଅପରାଧର ନାହିଁ ମାର୍ଜନା। କେବଳ ଅନନ୍ତ ନର୍କବାସ ହେବ ମୋର ପ୍ରାୟଶ୍ଚିତ। ରାଣୀ, ନ ଚାହ ଏ ବଦନ ଏ ନିଷ୍ଠୁର ବୃଦ୍ଧର।
ମୁଁ ଯେ ତମ ପିୟସୀ।
ଭୋଗିବାକୁ ଦିଅ ମତେ କୃତ କର୍ମ ଫଳ।
ମହାରାଜ, ମୁଁ ଯେ ତମ ପିୟସୀ କୈକେୟୀ।
ତୁଇ ପିୟସୀ, ପିୟସୀ। ସ୍ୱାମୀ ଦୁର୍ବଳତାର ସୁଯୋଗ ନେଇ ହତ୍ୟା କରିବାକୁ ଆସୁଛୁ ରାକ୍ଷସୀ। ଦେ, ଦେ ତୋ ହସ୍ତରୁ ବିଷ ପାତ୍ର, ଆକଣ୍ଠ ପାନ କରି ଶେଷ କର ମୋର ଏଇ ଘୃଣ୍ୟ ଜୀବନକୁ। ସରିଛି ସର୍ବସ୍ୱ ମୋର, ନିଷ୍ପ ନିସହାୟ ଆଜି ରାଜା ଦଶରଥ। ନାହିଁ ଲୋଭ ଏ ନିଷ୍ଫଳ ପ୍ରାଣରେ। ଆସ, ଆସ ମୃତ୍ୟୁ, ଆସ ଚିର ବିଶ୍ରାମ ଦାୟକ, ଦିଅ ବାରେ ଦୃଢ଼ ଆଲିଙ୍ଗନ।
ମହାରାଜ, ସୂର୍ଯ୍ୟବଂଶ ସତ୍ୟର ସେବକ ବଳି, ବେଣୁ, ମାନଧାତା, ପୃଥ୍ୟ, ଅମରକ୍ଷ, ଅନରଣ୍ୟ, ରଘୁ, ଅଜ, ତେବେ ଅଯୋଧ୍ୟାର କୀର୍ତ୍ତିମାନ ରାଜା ସର୍ବେ ଆଉ ପ୍ରସିଦ୍ଧ ସତ୍ୟର ପୂଜାରୀ। ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ଚଣ୍ଡାଳରେ ହେଲେ କୀଟଦାସ। ସେଇ ସତ୍ୟରେ ତୁମେ ଆବଦ୍ଧ ରାଜା, ତେବେ କିବା ମନସ୍ତାପ, କିବା ହୁଅ କାରୁଣ୍ୟ କାତର? ସତ୍ୟ ସନ୍ଧ ରାମ ଅକୁଣ୍ଠିତ ସତ୍ୟ ତମ ପାଳନ ପ୍ରସ୍ତୁତ।
କୈକେୟୀ, ତୁମେ ନାରୀ ନୁହଁ, ରାକ୍ଷସୀ। ତୁମେ ମାନବୀ ନୁହଁ, ପିଶାଚ। ରାମଚନ୍ଦ୍ର।
ବେଳକୁ ବେଳ ଶରୀର ତବ ହୋଇଲାନି କ୍ଷୀଣ। ଏଇ ନିଅ ସୁଶୀତଳ ପାନୀୟ ଜଳ।
ନାରୀ, କେଉଁ ସାହସରେ ଆସିଅଛୁ ମୁମୂର୍ଷ ନାଶିବାକୁ ତୃଷା? ପାପିନୀ, ନ କରିବି ତୋ ହସ୍ତରୁ କେବେ ଜଳ ସ୍ପର୍ଶ, ନ ଚାହିଁବି ତୋ ନିର୍ଲଜ ମୁଖ। ରାମ, ଆରେ ମୋ ପ୍ରାଣର ରାମ।
ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ତପସ୍ୟା ମହାନ।
ରାମ, ମୋ ପ୍ରାଣର, ତୁହି ମୋ ପ୍ରାଣର ପ୍ରତିମା।
ବଧୁ ବାବା।
ବଧୁ ମାତା।
ମୁଁ ଜାଣେ।
ମୁଁ ଜାଣେ ତୁ ରାମ ପିତୃଭକ୍ତ ସତ୍ୟ ସନ୍ଧ, ଲକ୍ଷ୍ମଣ ଭ୍ରାତୃଭକ୍ତ, ପତି ଭକ୍ତ ବଧୁ ମାତା। ଯାଅ ଯାଅ ବାବା, ଆଉ ଏ ଜନ୍ମରେ ମୁଁ ତୁମମାନଙ୍କୁ ଦେଖିପାରିବି ନାହିଁ।
ପିତା, ଆପଣ ପତିତ, ବ୍ୟତୀତ ହୁଅନ୍ତୁ ନାହିଁ। କାଲି ପରି ଚାଲିଯିବ 14 ବର୍ଷ ମାନେ। ପିତା, ଆମକୁ ବିଦାୟ ଦିଅନ୍ତୁ। ପିତା, ବିଦାୟ ଦିଅନ୍ତୁ।
କାନ୍ଦନ୍ତୁ ନାହିଁ ପିତା। ଆପଣଙ୍କ ତପ୍ତ ଅଶ୍ରୁରେ ଆମ ଯାତ୍ରା ପଥ ମଙ୍ଗଳ ହେବ। ଆଶୀର୍ବାଦ ସହ ବିଦାୟ ଦିଅନ୍ତୁ ପିତା।
ପିତା, ଏପରି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ ପିତା। ଅଯୋଧ୍ୟାକୁ ଆସିବା କାଳେ ବହୁ ଆଶା ଆଶ୍ରୁତା ନେଇ ଆସିଥିଲି। ପିତା, ମାତା, ଭାଇ, ଭକ୍ତିଙ୍କ ସେବା କରି ଉପଯୁକ୍ତ କୁଳବଧୂଟିଏ ହେବି। ହେଲେ ପିତା, ମୋର ଦୁର୍ଭାଗ୍ୟ ଯେ ମୁଁ ଆପଣଙ୍କର ବାର୍ଦ୍ଧକ୍ୟ ସେବା ମୁଁ କରିପାରିଲି ନାହିଁ। ଆଶୀର୍ବାଦ କରନ୍ତୁ ପିତା, ଯେପରି 14 ବର୍ଷ 14 ଦିନ ପରେ ବିତିଯିବ, ଆମେ ଆପଣଙ୍କ ନିକଟକୁ ପୁଣି ହସି ହସି ଫେରି ଆସିବୁ। ଆଶୀର୍ବାଦ କରନ୍ତୁ ପିତା।
ତୁହି ମୋର
ତୁହି ମୋ ପ୍ରାଣର ପ୍ରତିମା। ଦୁର୍ବା ଜଳ ଜିଣା ତନୁ, କୋଟି ସୂର୍ଯ୍ୟ ଜିଣା ମୁଖ ମଣ୍ଡଳ ତୋର। ରତ୍ନ ଆଭରଣ ଜଡ଼ିତ, ଯା ଅଙ୍ଗେ ରୂପେ ଗୁଣେ ଯିଏ ବିଶ୍ୱେ ଅଦ୍ୱିତୀୟ।
ମୁଁ କଣ ଦେଖୁଛି? ଧୂଳି ଧୂସରିତ ତନୁ ନଗ୍ନ, ଅଙ୍ଗେ କଷା ଦୋଷ ନାନା ବର୍ଣ୍ଣେ, କପି ବେଶେ ପୁତ୍ର ମୋର ଆଜି ଯାଏ ବନବାସୀ। ତୁଚ୍ଛ କରି ଅଯୋଧ୍ୟାର ରାଜସିଂହାସନ, ପିତୃସତ୍ୟ ପାଳିବାକୁ ତୁ ଚାଲିଯିବୁ ନିଘଞ୍ଚ ଅରଣ୍ୟେ। ଅଯୋଧ୍ୟା ଯିବା ପୂର୍ବରୁ ତୁ ହତ୍ୟା କରିଯାଅ ପିତା।
ହେ ମୋର ଚିର ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର କୀର୍ତ୍ତିମାନ ଆଉ ଗୌରବ ଯେ ତୁମେ, ତୁମ ଆଶୀର୍ବାଦେ ସର୍ବସୁଖ। ମୁଁ ଜାଣେ ପିତୃ ସତ୍ୟର ମହତ୍ଵ।
ଅଗ୍ରଜ।
ଦେଖନ୍ତୁ, ଦେଖନ୍ତୁ ପିତା।
ଦେଖନ୍ତୁ ପିତା।
ଆଉ
ଚାହିଁ ରହିଛନ୍ତି ମୋର ଉତ୍କଣ୍ଠାରେ ସତ୍ୟ ନିଷ୍ଠା ଆମର କୁଳର ଗର୍ବ। କାଲି ପରି ଚାଲିଯିବ 14 ବର୍ଷ ବନେ, ପୁଣି ଫେରି ଆସି ବନ୍ଦିବି ଶ୍ରୀଚରଣେ ତବ।
ରାମ।
ରାମ, ମୋ ପ୍ରାଣର ରାମ।
ଆଉ
ହାୟରେ ଅଦୃଷ୍ଟ, କି ଦେଖିଲା ନେତ୍ର ଆଜି! ନୀତି ନୀତି ଅଭିନବ ବେଶେ ନୁହେଁ ତୃପ୍ତି ଯାହାର ଚିତ୍ତ, ସେ ଆଜି ଚାଲି ଯାଉଛି ଅଯୋଧ୍ୟା ତେଜି ବନବାସକୁ।
ପିତା, ଆମକୁ ବିଦାୟ ଦିଅନ୍ତୁ ପିତା, ଆମକୁ ବିଦାୟ ଦିଅନ୍ତୁ।
ମୋ ପ୍ରାଣର ରାମ, ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ, ଯାଉ ତେଜି କିମ୍ପା ଏ ନିଷ୍ଠୁର ପିତାରେ। ନା, ପିତା ବୋଲି ପରିଚିତ ତାନେ ରସ ନାମ ହୁଏ କଳଙ୍କିତ।
ପିତା, ପିତା, ଆଜ ସନ୍ତବାର ଆଜ୍ଞା ଥିଲେ ଦୂର କରିବି ତମ ପାତାଳ କଣ୍ଟକ ସାମାନ୍ୟ ଅନନ୍ତ ସନ୍ତର ପବିତ୍ର।
ନା ରେ ଲକ୍ଷ୍ମଣ, ଅବିବେକୀ ଦଶରଥ ଅଙ୍ଗ ହଜି ଅକର୍ମଣ୍ୟ, ଗଳେ ତାର କାଳ ଫାଶ ଭିଡ଼ିଛି ସମୟ। ସତ୍ୟ ଛଳେ ସେ ତିଳ ତିଳ କରିବ ହତ୍ୟା। ଯାଅ, ଚାଲି ଯାଅ ତୁମେ, ଆଉ ନ ଦେଖ ପାତକର ମୁଖ।
ପିତା, ବାବା, ଠିକ ମୋର ଲକ୍ଷ୍ମଣ କିମ୍ବା ନଦିଅ ଆଦେଶ, ନତୁବା ଜନ୍ମଦାତାଙ୍କର ଦେଖି ଏଇ କଲ ଦୁର୍ଦଶା। କିନ୍ତୁ ଆଜି ମୁଁ କହି ନେଉଛି ବିଦାୟ, ବିଦାୟ ପିତା।
ନିଷ୍ଠୁର ବିଧାତା, ଦେଖି ଏହି ଦୃଶ୍ୟ ତୁହି ରହିଛୁ କିପରି ଅନାଇ? ସର୍ବେ ପ୍ରଦକ୍ଷିଣା।
କାହିଁ? କାହିଁ? କାହିଁ ବଜ୍ର?
ପଶ୍ୟନ୍ତୁ ତବ ବଜ୍ର।
ବାବା, କେଉଁ ଆଡ଼କୁ ଚାଲି ଯାଉଛ?
ଛାଡ଼ି କେଉଁଆଡ଼େ ଚାଲି ଯାଉଛ ରେ ବାବା? କେଉଁଆଡ଼େ ଚାଲି ଯାଉଛ?
ପ୍ରଣାମ ଜନନୀ, ମୋତେ ବିଦା ଦିଅନ୍ତୁ ପିତା।
ଯାଅ ରାମ। ପ୍ରଣାମ ଜନନୀ। ଯାଅ ରାମ।
ଯାଅ ରାମ, ପିତୃ ସତ୍ୟ ପାଳି ଯାଅ ତୁମେ ବନେ। ଯୁଗେ ଯୁଗେ ତବ ନାମ, ତବ ଯଶ କୀର୍ତ୍ତି ଫୁଟି ଉଠିବେ ବିଶ୍ୱ ଭୂମଣ୍ଡଳେ। ମନେ ରଖ, ସ୍ୱାର୍ଥ ଲାଗି ନୁହେଁ ପୁତ୍ର, ସହ୍ୟ କଲେ ପ୍ରକୃତିର ତୁମୁଳ ସଂଗ୍ରାମ, ପ୍ରକୃତରେ ବୁଝିପାରିବ ତୁମେ ବ୍ୟତୀତର ବ୍ୟଥା। ଆଉ ଦେଖିବ କି ଅଭାବ ରହିଛି ଏ ରାଜାର ଭଣ୍ଡାରେ। ପରେ ଆଶୀର୍ବାଦ, 14 ବର୍ଷ ବନବାସ ପରେ ପୁଣି ଆଦର୍ଶ ମାନବ ହୋଇ ଫେରିବ ଏ ଅଯୋଧ୍ୟାକୁ ପୁଣି।
କିନ୍ତୁ ଯିବା ପୂର୍ବରୁ ଭରତ ସହିତ ମୋର ହେଲା ଭେଟ। ମୋତେ ବିଦାୟ ଦିଅନ୍ତୁ ପିତା।
ରାମ, ହରେ କୃଷ୍ଣ ମୋର,
ଆରେ ପୁତ୍ର,
ହେ ବୃଦ୍ଧ,
ଏ ବୃଦ୍ଧ ପିତାକୁ ଦେଖି ଯାଉ ରାମ, ଆଉ କି ପାରିବି ଦେଖି ଚନ୍ଦ୍ର ମୁଖ ତୋର। ଝୁରି ଝୁରି ମୁଁ ତେଜିବି ଏ ପ୍ରାଣ। ହେ ମନ୍ଦ ବିଧାତା, ରାମ ଦୁର୍ଭାଗ୍ୟର ସ୍ରଷ୍ଟା ହେଲା ଏ ବୃଦ୍ଧ ଦଶରଥ।
କେତେ ତପ କରି ଧନ ପାଇଲି ତୋତେ।
ରାମ, ବଧୁମାତା।
ସତରେ।
ମାତା, ତୁମେ ଏଇ ରାଜ୍ୟ ଛାଡ଼ି ଯାଅ ନାହିଁ ରେ ବାବା, ତୁମେ ଏଇ ରାଜ୍ୟ ଛାଡ଼ି ଯାଅ ନାହିଁ। ତୁମ ବିନା ଆମ ପିଣ୍ଡରେ ପ୍ରାଣ ରହିବନି ରେ ବାବା। ତୁମେ ଆଉ ରାଜ୍ୟ ଛାଡ଼ି ଯାଅ ନାହିଁ।
ବିଦାୟ ବାପା।
ମା।
ଯାଉଛି ସୀତା ଅଯୋଧ୍ୟା ବସୁଧା
ଲକ୍ଷ୍ମଣ।
ହରି ସଂସାର ହସାଇ ଗଲା ସନ୍ତାପେ ନିଖିଳ। ହରେ।